ହ୍ୟାଲୋ, ଆମେ ଯାଉଛୁ ବାଲେଶ୍ୱର।
ବାହାଘର ଫାଘର ହେବାର ଅଛି ନା।
ଭିତରେ ହଠାତ୍ କାଳିଶୀ ଆସିଛନ୍ତି।
ଆଉ ଗୋଟେ ଜିରୋ ନେଲୁ।
ଭାଇ, ଭିଲିଆନ ଭଳିଆ ଦେଖାଯାଉଛି ସାର୍ଟ।
ବଡ଼ ଝିଅ, ତା ନାଞ୍ଜ ଦେଖା ଝିଅ, ତା ନାଞ୍ଜ, ତା ନାଞ୍ଜ।
Butter naan, chicken tadka mix, Hyderabad chicken.
ଆମେ ଖାଇ ପିଇ ସାରିଲୁଣି। କୋଉଠି? ବାଲେଶ୍ୱର ମାର୍କେଟ ଛକ ଉପରେ, ବସଷ୍ଟାଣ୍ଡ ପାଖରେ। ଏବେ ଆମେ ଚାଲିଲୁ ଦୁଗଲାବାଡ଼ି।
ଆମେ ଡୁବଲାଗଡ଼ରେ ପହଞ୍ଚିଗଲୁଣି। ଆମ ଝିଅ ସଜ ହେଉଛି ଆଉ ଟିକେ ମେକଅପ୍ ନହେଲେ ହେବନି। ମୋତେ ବି କହୁଥିଲା, ମୁଁ କହିଲି ମୋର ଏତିକି ଚଳିବ, ତୁ ତୋର ହୋ, କାହିଁକିନା ତାର ଆଗକୁ ବାହାଘର ଫାଘର ହେବାର ଅଛି ନା। ଓ ସେଠି କୂଳଟାରେ ଖରା ଅଛି, କିନ୍ତୁ ଏଇଠି ଏତେ ସୁନ୍ଦର ହେଇଛି।
ଆମେ ଦୁବଲାଗଡ଼ି ବିଚ୍ ବୁଲିକି ପଳେଇ ଆଇଲୁ। ଖାଇବା ଧରି ସାରିଲୁଣି, ବାଲେଶ୍ୱରକୁ ବାପସ ଯାଉଛୁ। ଆମେ ଚାଲିଲୁ ପୁଣି କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଆମେ ଯାଉ ଯାଉ ବାଟରେ ହଠାତ୍ କାଳିଶୀ ଆସିଛନ୍ତି।
ଦେଖନ୍ତୁ, ଏଠି କିଏ ଜଣେ ଶୋଇଛନ୍ତି।
ଶୋଇନାହାନ୍ତି, ଜଷ୍ଟ କାଳିଶୀ ଆସିଛନ୍ତି। ମୁଁ ଭାବିଲି ଟିକେ କ୍ୟାପଚର କରିଦେମି ଏଇ ମୋମେଣ୍ଟଟାକୁ।
କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଆସି ପହଞ୍ଚିଗଲୁଣି। ସେଠି ବୁଲାବୁଲି କଲା ପରେ ସି ବିଚ୍ରେ ଟିକେ ଡେରି ହେଇଗଲା। ତାପରେ ଆସିକି ଟିକେ ଫ୍ରେଶ୍ ହେଇଗଲୁ ଆମେ ସମସ୍ତେ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଠିଆ କଲେଣି। ଏଠି ଗେଲୁ ପଇସା ଦେଉଛି।
ସାଙ୍ଗମାନେ, ଏଇଠି ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ପାଦପଦ୍ମ।
ପୁରା ଅନ୍ଧାର ହେଇଯାଇଛି। ଏଠି ଝାଲମୁଢ଼ି ଖାଉଛି। କ'ଣ ଖାଉଛୁ ଝିଅ? ଝାଲମୁଢ଼ି। ଅନ୍ଧାର ତ ଦେଖା।
ସାଙ୍ଗମାନେ, ଦେଖନ୍ତୁ, ସେଠି ଲାଇଟ୍ ଜଲେଇକି ସମସ୍ତେ ଉଠୁଛନ୍ତି।
ଆମେ ବାହାରି ଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ। ଏବେ ରାସ୍ତା ବାହାରୁଛୁ, ରେମୁଣା ମାର୍କେଟ ଯାଇ ପହଞ୍ଚିବୁ। ଏବେ next destination Chandipur. Let's go. Durga Puja ପାଇଁ ପୁରା ମାର୍କେଟ ସଜା ହେଇଛି।
ପ୍ରୋସେସିଂ ଫି ଛାଡ଼ ଏବଂ ପାଞ୍ଚଟି ଆକର୍ଷଣୀୟ
ଆମେ ପୁରା କଞ୍ଜେଷ୍ଟେଡ୍ ରୋଡ଼ ଦେଇକି ଯାଉଛୁ ଧୀରେ ଧୀରେ। ଆଗରେ ବସ୍ ଗୋଟେ ଫସିକି ଅଛି।
ଆସିକି ଚାନ୍ଦିପୁରରେ ପହଞ୍ଚିଗଲୁଣି। ରାତି ହେଇଯାଇଛି ଏତେ ଜାଗା ବୁଲିଲା ବେଳକୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ। ଯାହାହେଲେ ଗୋଟେ ନେବା ଆଉ ଏତେ ବାଟ ଆସିଛନ୍ତି, ଆଉ ଆସିବେ କି ନାହିଁ। ଏଠି ଛୁଆମାନେ ସବୁ ପଇଡ଼ ପିଇବା ପାଇଁ ବସିଲେ, ଠିଆ ହେଇ ପଡ଼ୁଛନ୍ତି। ଏଠି ଆମ ଝିଅକୁ ଆଣିକି ପଇଡ଼ ଦେଲେଣି। ଆଣିକି ଆମ ବୋଉ ମୋତେ ଦେଇ ସାରିଲାଣି।
ହଁ।
ଏ ଭାଗି ପିଉଛନ୍ତି।
ସେ ଝିଅ ଯୋଉଟା ଖାଉଛି ସେଟା ନାଳି ହେଇଥିବ।
ହେଲା ଏଇ କଙ୍କଡ଼ା, ଏ ମାଛରୁ ଗୋଟେ। ଏଟା କ'ଣ ଶିଳା ମାଛ, ଚିଙ୍ଗୁଡ଼ି ଏଥିରୁ ଯାଇଛି, ପାମ୍ପଲେଟ ମାଛରୁ ଯାଇଛି। ଆସିଲେ ଦେଖେଇବା।
ଆଉ ଗୋଟେ ଜିରୋ ନେଲୁ।
ହେ ଭାଇ, ଭିଲିଆନ ଭଳିଆ ଦେଖାଯାଉଛି, ସାର୍ଟଟା ଖୋଲି ଦେଇ ଖାଉଛି।
ହଁ, ଖୋଲୁ ତାର କର। ଏଟା ଭେଲିଆନଟା କଣ ଅନା ଗେଲୁର କି ହସ। ବଡ଼ ଝିଅ, ତା ନାଞ୍ଜ ଦେଖା ଝିଅ, ତା ନାଞ୍ଜ, ତା ନାଞ୍ଜ।
ମୋର କିଛି କାମ ନାହିଁ, ମୁଁ ଏଠି ବସି ଖାଉଛି।
ଭିଲିଆନ ପଳେଇଛନ୍ତି।
ଏ ମାଛଟା ଟିକେ
ଡୋଡୋ ଖାଉଛି।
ଏଟା ରିନୁ ଖାଇବ।
ହଉ, ଥୋଇଦିଅ, ଚାଲ।
ଟିକେ କୁହନ୍ତୁ ମାଛ ବିଷୟରେ। ସବୁବେଳେ ସକାଳେ ବି ଖୋଲୁଛନ୍ତି?
ସକାଳୁ ଖୋଲା ହେଉଛି, ସନ୍ଧ୍ୟାରେ ଖୋଲା ହେଉଛି। ଆପଣ ଯେତେବେଳେ ବି ଆସିବେ ଏଠି, ଯଦି ଏଠି ବି କୌଣସି କାରଣରୁ ବନ୍ଦ ରହୁଛି, ତ ଏଇ ତଳେ ଆମର ମୌସୁମୀ ହୋଟେଲଟା ରହୁଛି। ସେଠି ଆପଣ ଷ୍ଟାର୍ଟରରେ ଚୁଙ୍ଗୁଡ଼ି, ପମ୍ପଲେଟ୍, କଙ୍କଡ଼ା, ଭେଗିଟି, ଇଲିଶି, ଖଇଙ୍ଗା ସବୁ ଭେରାଇଟି ମାଛ ଅଛି। କିନ୍ତୁ ଆମ ପାଖରେ ରେଡ଼ି କିଛି ପାଇବେନି। ଆପଣ ଆସିକି ଏଠି ଚଏସ୍ କରିବେ ମାଛ। ଚଏସ୍ କଲା ପରେ ଆମକୁ 10ରୁ 15 ମିନିଟ୍ ସମୟ ଦେବେ, ଦେଲେ ଆମେ ଆପଣଙ୍କୁ ତିଆରି କରିକି ଦେବୁ।
ଆଉ ଏଇ ଯୋଉ ମାଛ ସବୁ ନିଜେ ଧରୁଛନ୍ତି ନା କିଏ ଧରିକି ଆଣିକି ଦଉଛନ୍ତି?
ଏଗୁଡ଼ା ସବୁ ଏଇ ସମୁଦ୍ର ଧରା ହେଉଛି।
କିନ୍ତୁ ଅନ୍ୟମାନେ ଧରିକି
ମୁହାଣରେ ବିକ୍ରି ହେଉଛି, ସେଠୁ ଆମେ ରିଟେଲ ଇଏରୁ କିଣି ନେଇକି ଆସୁ।
ହଁ, ଭେରାଇଟି ମାଛ ସବୁ ନାଇଁ?
ସବୁ ଭେରାଇଟି। ଭେରାଇଟି ପାଇବେ, ଫ୍ରେଶ୍ ପାଇବେ।
ହଁ, ଏଇ ଚାନ୍ଦିପୁରରେ ହିଁ ଅରିଜିନାଲ ଘର?
ହଁ, ଆମ ଘର ଏଇଠି ଚାନ୍ଦିପୁରରେ ଅରିଜିନାଲ ଘର। ଏଇଟା ହେଉଛି ଆପଣଙ୍କର ଭେଗିଟି ମାଛ।
ଭେଜିଟି।
ଭେଗିଟି। ଏଇଟା ସିଙ୍ଗଲ କଣ୍ଟା, ବହୁତ ଟେଷ୍ଟି ମାଛ। ଏଇଟା ବୁଢ଼ା ବଳଙ୍ଗରୁ କଲେକ୍ଟ ହୁଏ। ଏଟା ବି ଆପଣଙ୍କର ସେଇ ଭେଗିଟି ମାଛ, ମାନେ ସେଇ ବୁଢ଼ା ବଳଙ୍ଗରୁ କଲେକ୍ଟ ହୁଏ। ଇଏ ବି ସେଇ ସିଙ୍ଗଲ ବୋନ୍ ମାଛ, ଭଲ କଣ୍ଟା ମାଛଟା, ଏ କଣ୍ଟା ନୁହେଁ।
ଏଇଟା ତ ପାମ୍ପଲେଟ୍।
ଇଏ ହେଉଛି ଆପଣଙ୍କର ପାମ୍ପଲେଟ୍, ଇଏ ପମ୍ପଲେଟ୍। ଏଇଠି ସମୁଦ୍ର ଧରା ହେଉଛି, ଏଇଟା ଫ୍ରେଶ୍ ମାଛଟା।
ହୁଁ ହୁଁ
ଆଉ ରହିଲା ଆପଣଙ୍କର ଇଏ ହେଉଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ବି ଏଇଠି ଧରା ହେଉଛି। ଏଇ ଚୁଙ୍ଗୁଡ଼ି ସବୁ ଏଇଠୁ ଫ୍ରାଏ କରିକି ଦିଆଯାଉଛି।
ଆଉ ଏଇଟା ସବୁ କଙ୍କଡ଼ା?
ଏଗୁଡ଼ା ସବୁ କଙ୍କଡ଼ା।
ହଉ, କଙ୍କଡ଼ା ଆଠୁ ବଡ଼ କଙ୍କଡ଼ା ଅଛି ନା ନାହିଁ?
ବଡ଼ କଙ୍କଡ଼ା ସବୁ ସରିଲାଣି। ଆଉ ଏଇ ଛୋଟ କଙ୍କଡ଼ା ଅଛି।
ହଁ, ହଉ, ଧନ୍ୟବାଦ ଭାଇ। ଚାନ୍ଦିପୁର ବିଚ୍ରୁ ବାହାରିନୁ ଏବେ। ସି ଫୁଡ଼୍ ସବୁ ଖିଆ ହେଇଗଲା। ଏଠି ସବୁ ପଳେଇ ଆସିଲେଣି। ଆମ ଝିଅ ହେରିକା ସେପଟରେ ପଛରେ ଆସୁଛନ୍ତି। ଆଉ 8ଟା ବାଜିଗଲାଣି ଚାନ୍ଦିପୁରରେ। ଏବେ ଆମେ ବାହାରିମୁ ଘର ଅଭିମୁଖେ। ତାପରେ ବାଟରେ ବି ଆହୁରି ଖାଇବା କାର୍ଯ୍ୟକ୍ରମ ଅଛି, ଦେଖାଯାଉ। ଏତିକି ତ ସି ଫୁଡ଼୍ ଖାଇଲୁଣି, ଆଉ କିଏ କ'ଣ ଖାଉଛି। ଘରେ ପହଞ୍ଚିଲାକୁ ଆଜି 2ଟା ରାତି ହେଇଯିବ। ଆମ ଝିଅ ଖାଇବନି କିଛି ରାତିରେ, ସେ ଖାଲି ଆଇସ୍କ୍ରିମ୍ ଟିକେ କହିଲା ଖାଇବି ବୋଲି।
ତା ବିପରୀତ ସାଇଡରେ ବସି
ଗେଲୁ ଖୋଇଦେଉଛି, ଖାଇବନି ବୋଲି ସେ ଝିଅକୁ ଧରିଛି। ଆମ ବୋଉ ତ ଆଇଁଷ ଖାଉନି। ତୁ ଆଇଁଷ ଖାଉନୁ କି? ସେ ସାଧା, ପିଆଜ ରସୁଣ ଖାଉନି। ତାର ପ୍ଲେନ୍ ରାଇସ୍। ଆଉ ଏଇଟା ସବୁ କ'ଣ? ଏଇଟା ମସରୁମ୍, ଇଏ ମିକ୍ସ କୁରୁମା କି ନବରତ୍ନ କ'ଣ ଗୋଟେ। ଆଉ ଇଏ ହେଉଛି ଡାଲ ଫ୍ରାଏ ଦେଇଛନ୍ତି। ଆଉ ସେ ଖାଇବ ଆଉ ଖା। ଏଠି ଲଙ୍କା ଦଳିଛି। ଟଟ, କ'ଣ ଖାଉଛୁ? ଆଉ କିଛି ଖାଇବୁନି? ଓହୋ, ଟଟ ମୋର ଆଉ କିଛି ନାହିଁ।
Butter naan, chicken tadka mix, Hyderabad chicken.
Test କେମିତି ହେଇଛି?
ଓ, କ'ଣ ନଙ୍ଗା ହେଇଛି। ବାହାନଗାର ନଙ୍ଗା।
ଟଟ ତ ଖାଇସାରିଲାଣି। ଆଉ ଭାଗିରେ ଆମର ସେଇ ବୋଧେ ସିପୁ ସିଏ ଏକାଠି ମଗେଇ ଦେଇଛନ୍ତି। ଆଉ ଖାଅ, ଖାଅ, ଖାଅ। ଆମର ବି ଆସିଗଲେଣି। ଗେଲୁ, କ'ଣ ଖାଉଛୁ? ନାନ୍ ଖାଉଛୁ? ଚିଲି ଚିକେନ୍ ଖାଉଛୁ? ହାଣ୍ଡି ଚିକେନ୍। କ'ଣ ଆସିଲା? Chilli chicken. C food ନାଦିକି ପୁରା ଖାଇଦେଇଛୁ। ଆଉ ଆମ ବୋଉ ତ କ'ଣ ଖାଉଛି ଦେଖୁନି, ସେଠି ସେମାନେ ଖାଉଛନ୍ତି। ଆଉ ଆମର ଏଠି ତ ହାଣ୍ଡି ଚିକେନ୍ ମଗେଇଛୁ, ଚିଲି ଚିକେନ୍ ମଗେଇଛୁ, ନାନେ। ଆଉ ଯାଉଛୁ ପୁଣି ନାଦିକି ଖାଇଦେମୁ। ଆମ ଝିଅ କିନ୍ତୁ ଖାଉନି, ବସିଛି। ସିପୁ, କ'ଣ ପିଉଛୁ? ଆମ ପୁଅ କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛି। ପଚାରିଲାକୁ ମୋତେ କହୁଛି ଦହି ପାଣି। ସେମାନେ ସବୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଏଠି ଆମ ଝିଅ ବି। ଝିଅ, ଝିଅ, ଆମେ ସିନା ଖାଇନୁ ଏତିକି ଏତିକି, କିନ୍ତୁ ତୁ ଆଇସ୍କ୍ରିମ୍ ଖାଇଲୁ। ତାପରେ ଦିଦି ଖୋଇଦେଇଛି ଥରେ, ଗେଲୁ ଖୋଇଦେଲା, ମୁଁ ଖୋଇଦେଲି। ଗେଲୁ ମୋର, କେମିତି ଟେଷ୍ଟ କେମିତି ଅଛି ମସଲା କୋଲ୍ଡ ଡ୍ରିଙ୍କସ୍?
ବଢ଼ିଆ ଥିଲା ମସଲା।
ମୁଁ ତ କୋଲ୍ଡ ଡ୍ରିଙ୍କସ୍ ପିଏନି, ତେଣୁକରି ଟେଷ୍ଟ ଝିଅ ଭଲ ଅଛି, ନାଦିକି ପିଇଦେ। ଖାଇବାଟା କେମିତି ହେଲା?
ଏନ୍ଜୟଟା ସି ଫୁଡ଼ରେ।
ସି ଫୁଡ଼ରେ ବେଶୀ ଏନ୍ଜୟଟା। ଆଉ ମନ୍ଦିର ତ ସ୍ୱାଭାବିକ ଭଲ ଲାଗିଥିବ। ଝିଅ, ତୋର ଖାଇବାଟା କେମିତି ହେଲା?
ସେ ଯୋଉ ଫାଷ୍ଟ ଯୋଉ ବିସ୍କୁଟ।
ଆଉ ମନ୍ଦିର ବୁଲା, ମନ୍ଦିର ବୁଲା।
ଆଉ ଆମେ ଯେଉଁ ମିଶିକି ଯେଉଁ ଗଲେ, ମଜାମସ୍ତି ଏକ ନମ୍ବର। ଆଉ ସାଙ୍ଗମାନେ, ବୁଲାବୁଲି କରି ଆଜି ପୁରା ହାଲତ ଖରାପ ହେଇଯାଇଛି। ଆଉ ଆମ ମଜାମସ୍ତି, ଆମ ଖାଇବା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣେଇବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାହିଁକିନା ରାତି ହେଇଯିବ, ଘରେ 2ଟା 2:30 ହେଇଯିବ ପହଞ୍ଚିଲା ବେଳକୁ। ଆଉ ଭିଡ଼ିଓକୁ ଏଣ୍ଡ କରିହେବନି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ।